ହରି ଓମ୍, ହରି ଓମ୍, ହରି ଓମ୍। ହରି ଓମ୍। ହରି ଓମ୍, ହରି ଓମ୍। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଓମ୍ କ୍ଲିଂ କୃଷ୍ଣ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମୋ ନମଃ। ସଚ୍ଚିଦାନନ୍ଦ ରୂପା ବିଶ୍ୱୋତ୍ପତ୍ତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣ ବୟଂ ନମୋ, ଶ୍ରୀକୃଷ୍ଣ ବୟଂ। ବୋଲିଏ ସଚ୍ଚିଦାନନ୍ଦ ଭଗବାନ କି ଜୟକାରଟା ହେଲାନି, ଆଉ ଟିକେ ଜୋରରେ ସମସ୍ତେ ଟିକେ ଦବା ପ୍ରେମରେ।
ଜୟ।
ମାତ୍ର ଅଧଘଣ୍ଟିଏ ଭାବପୂର୍ଣ୍ଣ ଭାବରେ କଥା ଟିକେ ପ୍ରଭୁଙ୍କର ଶୁଣି ଆଜିର କାର୍ଯ୍ୟକ୍ରମକୁ ବିରାମ ଦେବା। ସମସ୍ତେ ଟିକେ ଜୟକାର ଦବା। ବୋଲିଏ ସଚ୍ଚିଦାନନ୍ଦ ଭଗବାନ କି ବୋଲିଏ ଜଗନ୍ନାଥ ଭଗବାନ କି ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି ସୀତା ରାମ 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 ରାଜା ରାମ ରାମ ରାମ।
ଜୟ। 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 ସୀତା ରାମ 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 ରାଜା ରାମ ରାମ ରାମ।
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 ଆଜ୍ଞା ମାନେ ଯୋଉମାନେ ବସିଛନ୍ତି, ରାମ ନାମ ଧରିବା କଣ କଷ୍ଟ ଲାଗୁଛି? ଟିକେ ସମସ୍ତେ ଟିକେ ଧରିବା। ମଣିଷ ଯେତେବେଳେ ଆଜ୍ଞା ମରିଯାଏ, ମରିଗଲା ପରେ ତା ପାଖରେ ସମସ୍ତେ କହନ୍ତି ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ବିଚରା ସିଏ ଶୁଣିପାରେ ନା। କିନ୍ତୁ ଯେତେବେଳେ ଆମେ ବଞ୍ଚିଛେ ସେତେବେଳେ ରାମ ନାମ କରୁନେ, ମଲା ପରେ ସମସ୍ତେ ରାମ ନାମ। କାଳେ ଟିକେ ଲୋମ ମୂଳରେ ଜୀବନ ଥିବ, ମଣିଷ ମୁକ୍ତି ପାଇଯିବ, ସେଥିପାଇଁ ଚିଲେଇ ଚିଲେଇ ରାମ ନାମ ସତ୍ୟ, ହରି ନାମ ସତ୍ୟ। କିଛି ଲାଭ ନାହିଁ। ବଞ୍ଚିଥିଲା ବେଳେ ଟିକେ ରାମ ନାମ ସମସ୍ତେ କରିବ ପ୍ରଭୁଙ୍କ ଦରବାର ଭିତରେ ସମସ୍ତେ ଟିକେ। ଆଉ ସମସ୍ତେ ପାଦରୁ ଟିକେ ଚପଲ ଖୋଲି ଦିଅନ୍ତୁ, ସମସ୍ତେ ଟିକେ ରାମ ନାମ କରିବ। ଜୟ ହୋ। ସୀତା ରାମ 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 ରାଜା ରାମ ରାମ ରାମ।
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 ସୀତା ରାମ ରାମ ରାମ
ରାଜା ରାମ ରାମ ରାମ। ସୀତା ରାମ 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 ରାଜା ରାମ ରାମ ରାମ।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି ହାତ ଟିକେ ସମସ୍ତେ ଟିକେ ଦବା, ବୋଲ ଆନନ୍ଦେ
ଜୟ। ହରି ହରି ବୋଲ।
ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ କରି ବଡ଼ ଠାକୁର ବଳଭଦ୍ର ଦେବଜୀଉ, ଦେବୀ ସୁଭଦ୍ରିକା, ଚକ୍ରରାଜ ସୁଦର୍ଶନ ତଥା ଆଜି ଦିନ ତମାମ ଏହି ପରିବାରରେ ହନୁମାନ ଚାଳିଶା, ସୁନ୍ଦରକାଣ୍ଡର ସୁନ୍ଦର ପାଠ ହେଇଛନ୍ତି। ପ୍ରଭୁ ହନୁମାନଙ୍କର ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ ସହିତ ମୋ ପ୍ରାତସ୍ମରଣୀୟ ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନଙ୍କ ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ କରି ପାଖରେ ଯିଏ ବସିଛନ୍ତି ଆପଣମାନେ ସମସ୍ତେ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଆପଣମାନେ ସମସ୍ତେ ତାଙ୍କୁ ଦେଖିଛନ୍ତି। ସେ ଆଉ କେହି ନୁହନ୍ତି, ଯାହାଙ୍କର ସ୍ପର୍ଶ ଚିକିତ୍ସା ମାତ୍ରକେ ବା ଦଣ୍ଡ ବ୍ରହ୍ମଦଣ୍ଡର ଚିକିତ୍ସା ମାତ୍ରକେ ଅନେକ ରୋଗୀ ରୋଗମୁକ୍ତ ହୁଅନ୍ତି, ସେ ହେଉଛନ୍ତି ଶାରଦା ପ୍ରସାଦ ବାବା। ସମସ୍ତେ ଟିକେ ହରିବୋଲ ହୁଳହୁଳି ଦିଅନ୍ତୁ। ଯାହା ହଉ, ଲୋକମାନେ ଯେଉଁଠି ଆଶ୍ରମରେ ରୋଗରୁ ମୁକ୍ତ ହେବା ପାଇଁ ଲାଇନ୍ ଲଗାନ୍ତି, ଆମେମାନେ ତାଙ୍କୁ ଶ୍ରଦ୍ଧାର ସହିତ ପାଇଛେ। ଟିକେ ହରିବୋଲ ହୁଳହୁଳି ପଡ଼ୁ, ବୋଲ ଆନନ୍ଦ ଏକ ବାର।
ହରି ହରି ବୋଲ।
ଆଉ ଏପଟେ ଯିଏ ବସିଛନ୍ତି ମୋ ଡାହାଣ ପାର୍ଶ୍ୱରେ, ସେ ହେଉଛନ୍ତି ଓଡ଼ିଶାର ଜଣେ ସୁନାମଧନ୍ୟ ଗାୟକ, ତାଙ୍କ ନାଁ ଆପଣ ଶୁଣିଛନ୍ତି। ସେ ହେଉଛନ୍ତି ବାଣୀକଣ୍ଠ ଗାୟକ ବନମାଳୀପତି। ତାଙ୍କ ପାଇଁ ଟିକେ ହରିବୋଲ ହୁଳହୁଳି ସମସ୍ତେ ଟିକେ ଦବା, ବୋଲ ଆନନ୍ଦ ଏକ
ହରି ହରି ବୋଲ।
ସର୍ବୋପରି ମହାପ୍ରଭୁଙ୍କର ଅନନ୍ୟ କୃପା, ଆଜି ଗୋଟିଏ ମହାଭାଗ୍ୟ ଆମର, ଯେଉଁ ପରିବାର ଆଜିର ଏ ସତ୍ସଙ୍ଗର ଆୟୋଜନ କରିଛନ୍ତି, ଆମର ହୃଷିକେଶ ଭାଇ, ତା ସହିତ ୟୁଟ୍ୟୁବରୁ ଦେଖି ଆମର କୁନା, ଯିଏକି ମୋ ପାଖରେ ଯାଇ ପହଞ୍ଚିଥିଲେ ଯେ ବାବା ଆମ ଘରେ ହରିକଥା ଟିକେ ହେବ, ସତ୍ସଙ୍ଗ ଟିକେ ହେବ, 2 ଦିନର କାର୍ଯ୍ୟକ୍ରମ ରଖିବା। ସେ ଭାରି ବିକଳ। ଆଉ ମହାପ୍ରଭୁ କରୁଣା କଲେ କି ବର୍ଷା ସତ୍ତ୍ୱେ ଦେଖନ୍ତୁ, ଠାକୁରଙ୍କୁ ମୁଁ ଆସିଲା ବେଳେ ପ୍ରାର୍ଥନା, ବାବାଙ୍କର ଗୋଟେ ଅର୍ଜେଣ୍ଟ କାର୍ଯ୍ୟକ୍ରମ ଅଛି ଯେ ଗୋଟେ ପେସେଣ୍ଟ ପଡ଼ିଛି, ତା ପାଖରେ ଯାଇ ପହଞ୍ଚିବାକୁ ପଡ଼ିବ। ସେ ତରତର ଭିତରେ ପୁଣି ବର୍ଷା ଇଆଡ଼େ ଗାଳୁଛି। ମୁଁ ପ୍ରଭୁଙ୍କୁ ଡାକିଲି, ପ୍ରଭୁ ଅଧଘଣ୍ଟିଏ ହଉ ପଛେ ଟିକେ ଛାଡ଼ିଯାଉ, ଯେଉଁ ଶ୍ରୋତାମାନଙ୍କର ଶ୍ରଦ୍ଧା ଅଛି ସେମାନେ ଟିକେ ପଳେଇ ଆସନ୍ତୁ। ଯାହା ହଉ, ଗୋବିନ୍ଦଙ୍କୁ ଇନ୍ଦ୍ର ଡରନ୍ତି ବୋଲି ଆଜିର ଏ ପ୍ରମାଣ। ଭଗବାନ ନିଶ୍ଚିନ୍ତ ଆଜି ମାୟା କରିଛନ୍ତି, କିଛି ସମୟ ହଉ ପଛେ ବର୍ଷା ଛାଡ଼ିଛି। ଯାହା ହଉ ଆମେ ପ୍ରଭୁଙ୍କ ଦରବାରରେ ବସିଛେ। ଆଉ ଯେଉଁ ପରିବାର ଆଜିର ଏ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି, ସେ ପରିବାର ପାଇଁ ଟିକେ ହରିବୋଲ ହୁଳହୁଳି ଟିକେ ସମସ୍ତେ ଦେବା ଆମ ହୃଷିକେଶ ପାଇଁ ଆଉ କୁନା ପାଇଁ। ମହାପ୍ରଭୁ ସେମିତି କୃପା କରିଥାନ୍ତୁ। ଭକ୍ତବନ୍ଧୁ ସମସ୍ତେ ଟିକେ କରତାଳି ହରିବୋଲ ହୁଳହୁଳି ଦିଅନ୍ତୁ, ବୋଲ ଆନନ୍ଦ ଏକ ବାର।
ହରି ହରି ବୋଲ।
ଭକ୍ତବନ୍ଧୁ ସମସ୍ତେ ଚାହିଁଲେ ଏ କାର୍ଯ୍ୟକ୍ରମ ଆଜ୍ଞା କରିପାରିବେ ନାହିଁ। ଏ କେନ୍ଦ୍ରାପଡ଼ାକୁ ଆସିଲା ବେଳେ ଅନେକ ଘର ପଡ଼ିଲା, କୋଟିପତି ଲୋକ ମଧ୍ୟ ପଡ଼ିଲେ, ବାଟରେ ଆମେ ଦେଖିଲୁ, କିନ୍ତୁ ସମସ୍ତେ ସତ୍ସଙ୍ଗ କରିପାରନ୍ତି ନାହିଁ। ସମସ୍ତଙ୍କ ଘରକୁ ସାଧୁସନ୍ଥ ଯାଆନ୍ତିନି। ଅତିଶୟ ହରି କୃପା ଯାହା ଉପରେ ହବ, ସେଇମାନେ ହିଁ ସତ୍ସଙ୍ଗର ଆୟୋଜନ କରନ୍ତି, ଭଗବାନଙ୍କର ନାମ ଗୁଣ କୀର୍ତ୍ତନ କରନ୍ତି, ସାଧୁ ସନ୍ତମାନଙ୍କୁ ଘରକୁ ଡାକନ୍ତି। ଆଉ ପ୍ରକୃତରେ ବି ଶାସ୍ତ୍ର କହନ୍ତି, ଯା ଘରେ ପଡ଼ିନି ବୈଷ୍ଣବ ପାଦ, ଧିକ ତାର ଥାଇ ଯେତେ ସମ୍ପଦ, ବୋଲ ଆନନ୍ଦ ଏକ ବାର।
ହରି ହରି ବୋଲ।
ଆଉ ଆମ୍ଭେମାନେ ଯେଉଁ ଘର ସଂସାରକୁ ଛାଡ଼ି ହରି କଥାକୁ ଆସିପାରୁନେ, ଯେଉଁ ଘରକୁ ଆମେମାନେ ଏତେ ଭଲ ପାଉଛେ ଆଜ୍ଞା, ସମୟ ଆସିବ ଦିନେ ସେଇ ଘର ଆମକୁ ପର କରିଦିଏ। ମନବୋଧ ଚଉତିଶା କହିଲେ, ଘର ବୋଲି ଅର୍ଜିଛୁ ଯେତେ ପଦାର୍ଥ, ଘର ଛୁଟିଲେ ତୋତେ ବୋଲିବେ ଭୂତ। ଯେଉଁ ଘରକୁ ଆମେ ଏତେ ଭଲ ପାଉଛେ ଆଜ୍ଞା, ସେ ଘର ଆମକୁ ଦୂର କରିଦିଏ। ମଲା ପରେ ଘରକୁ ଫେରିଲେ ଭୂତ ବୋଲି ସମସ୍ତେ କୁହନ୍ତି। ଆଉ ସେ ଘରକୁ ଛାଡ଼ି ଆମେ ଅଧଘଣ୍ଟିଏ ସତ୍ସଙ୍ଗକୁ ଆସିପାରୁନା, କିନ୍ତୁ ଏ ସତ୍ସଙ୍ଗ ସମସ୍ତଙ୍କ ଭାଗ୍ୟରେ ମିଳେ ନାହିଁ। ଆଉ ଏ ସଂସାରଟା ଆଜ୍ଞା ଭାରି ସ୍ୱାର୍ଥପର। ଆପଣ ଭାବୁଥିବେ ମୋ ପଛରେ ପରିବାର ଲୋକ ଗୋଡ଼େଇ ଯିବେ ମୋ ମଲା ପରେ, ବିଲକୁଲ ନୁହେଁ ଆଜ୍ଞା। ଭାଇ ବୋଲ, ବନ୍ଧୁ ବୋଲ, ସମ୍ପଦର ସାଥୀ ଯିବ ଗଲାବେଳେ ଏକା ଗୋବିନ୍ଦ ସାରଥି। ଯେତିକି ସମୟ ପ୍ରଭୁଙ୍କ ପାଇଁ ଦେଇଥିବେ, ନିଶ୍ଚିନ୍ତ ଭାବରେ ଯେତିକି ଧର୍ମ କରିଥିବେ, ସେତିକି ଆପଣ ନେଇକି ଯାଆନ୍ତୁ। ଆଉ ଆପଣଙ୍କ ମରିବାରେ ଲୁହ ଗଡ଼େଇଥିବା ଲୋକଟା ଆପଣଙ୍କୁ 11 ଦିନରେ ଆସି ଗରମ ପୁରୀ ତ ସେଇ ଲୋକ ମାଗେ। ଆଉ ମଶାଣିକୁ ଯାଇଥିବା ଲୋକଟା ଅଧଘଣ୍ଟିଏ ଯଦି ଡେରି ହେଇଗଲା ଶବ ପୋଡ଼ିବା, ପଚାରେ ଆଉ କେତେ ସମୟ ଲାଗିବ। ଇଏ ହେଉଛି ସଂସାର। ତେଣୁ ଆଜି ଯେଉଁ ଅଧଘଣ୍ଟିଏ ସମୟ ଆମକୁ ମିଳୁଛି, ସଂସାର ନୁହେଁ ବରଂ ସଂସାର ଗଢ଼ିଲା ବାଲାକୁ ଟିକେ ଭଲ ପାଇବା। କାହିଁକି ନା ଏ ସଂସାରଟା ଏମିତି, ଆମେ ଯୋଉ ଭାବୁଛେ ଏଠି ଆମ ମୃତ୍ୟୁରେ ସମସ୍ତେ ଲୁହ ଗଡ଼େଇବେ, ବିଲକୁଲ ନୁହେଁ। ଏଠି ପ୍ରକୃତରେ ଆମ ମରିବାର ଫରକ କାହା ଉପରେ ହିଁ ପଡ଼ିବ ନାହିଁ, କାହିଁକି ନା ଏ ସଂସାରଟା ଭାରି ସ୍ୱାର୍ଥପର। ଏଠି ମୃତ୍ୟୁର ଫରକ। ଆଜି ଏ ପରିବାରରେ ହନୁମାନଜୀଙ୍କ ଦିବ୍ୟ ଚାଳିଶା ଆଉ ସୁନ୍ଦରକାଣ୍ଡ ପାଠ ହୋଇଛନ୍ତି। ଆପଣ ପଚାରିବେ ଯେ ହନୁମାନ ଚାଳିଶା ଆଉ ସୁନ୍ଦରକାଣ୍ଡ କଲେ କ'ଣ ଲାଭ? ଗୋସ୍ୱାମୀ ତୁଳସୀ ଦାସ ରାମଚରିତ ମାନସରେ ଲେଖିଛନ୍ତି। ଗୋସ୍ୱାମୀ କ'ଣ କହିଲେ? ସଙ୍କଟ କଟେ ମିଟେ ସବ ପୀରା, ଯୋ ସୁମିରଇ ହନୁମନ୍ତ ବଲ ବୀରା। ବୋଲ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଂକଟ ମୋଚନ ଜୟ ହନୁମାନ।
ଜୟ ସଂକଟ କଟେ ମିଟେ ସବ ପୀରା, ଯୋ ସୁମିରଇ ହନୁମନ୍ତ ବଲ ବୀରା। ବୋଲ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଂକଟ ମୋଚନ ଜୟ ହନୁମାନ।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି ସମସ୍ତେ ଟିକେ ହାତ ଟେକି ଦବା, ବୋଲ ଆନନ୍ଦେ ଏକ।
ଜୟ। ହରି ହରି ବୋଲ।
ହାତ ଟେକିଲେ ସମର୍ପଣ, ଅଧା ହାତ ଟେକିଲେ ହଇରାଣ, ବିଲକୁଲ ନ ଟେକିଲେ କୃପଣ। ବୁଝିପାରିଲେ ତ? ହାତ ଟେକିଲେ ସମର୍ପଣ, ଅଧା ହାତ ଟେକିଲେ ହଇରାଣ, ବିଲକୁଲ ନ ଟେକିଲେ କୃପଣ। ଆଉ ଆମେ ଏମିତି ପ୍ରଭୁଙ୍କ କଥା ଶୁଣୁଛେ, ହାତ ଟେକିଦେଲେ ସବୁ ଦେଇଦବ, ଏମିତି ଠାକୁର ସିଏ ବଢ଼େଇ କରିଲେ ଅନେଇବ ନାହିଁ, ଯେତେ ଡାକୁଥାଉ ଯିଏ। ବୋଲ ଆନନ୍ଦେ ଏକ।
ହରି ହରି ବୋଲ।
ତେଣୁ ପ୍ରଭୁଙ୍କ ଦରବାର ଭିତରେ ହାତ ଟେକିଦେବା ପ୍ରଭୁଙ୍କ ପାଇଁ। ସେଦିନ ବିରାଟ ଏକ ସମୁଦ୍ରରେ ପଥର ପକଉଛନ୍ତି ସମସ୍ତ ବାନରମାନେ। ସୁନ୍ଦର ପ୍ରସଙ୍ଗଟି। ଆଉ ଯେତେବେଳେ ବାନରମାନେ ପଥର ପକଉଛନ୍ତି, ମା ବାନରମାନେ ପଥର ପକେଇଲା ବେଳେ ହନୁମାନଜୀ ବିରାଟ ବିରାଟ ପଥର ନେଇକି ଆସୁଛନ୍ତି। ଏଇ ସମୟ ଭିତରେ ଗୋଟେ ଗୁଣ୍ଡୁଚି ମୂଷାଟିଏ ବାଲିରେ ଗଡୁଛି, ପାଣିରେ ବୁଡ଼ି ହେଇ ତା ଦେହ ଓଦା ହେଇଗଲା ପରେ ପୁଣି ବାଲିରେ ଗଡ଼ି ଯାଇ ପୁଣି ବନ୍ଧ ଉପରେ ଝାଡ଼ି ହେଇ ଆସୁଛି। ଦେଖିଦେଲେ ହନୁମନ୍ତ ମହାରାଜ। ଯିଏ କାର୍ଯ୍ୟରେ ବ୍ୟସ୍ତ ଥାଏ ସେ କହେ ଟିକେ ଆଗରୁ ଟିକେ ହଟିଯା, ମୁଁ ମୋ କାମ ମତେ କରିବାକୁ ଦେ। ଇଏ ପ୍ରଥମ କଥା। ଆଉ ଦ୍ୱିତୀୟ, ଗୁଣ୍ଡୁଚିର ସବୁ ଲୋମ ଗୁଡାକ ଉପୁଡ଼ି ଯାଇଥାଏ ପାଣିରେ ବୁଡ଼ି ବୁଡ଼ି, କାହିଁକି ନା ପାଣିରେ ବୁଡୁଛି, ଦେହ ଓଦା ହେଇଗଲେ ବାଲିରେ ଗଡୁଛି, ପୁଣି ଯାଇ ବନ୍ଧ ଉପରେ ଝାଡ଼ି ହେଇ ଆସୁଛି। ହନୁମାନଜୀ ବିରାଟ ଏକ ପଥର ଧରି ଆସିଲା ବେଳକୁ ଗୁଣ୍ଡୁଚିର ଅବସ୍ଥାକୁ ଦେଖିଲେ, କହିଲେ ଆରେ ଏଇଟା ଆଉ କିଛି ଦିନ ବୁଡ଼ିଲେ ପାଣିରେ ବୁଡ଼ି ବୁଡ଼ି ସମୁଦ୍ର ପାଣିରେ ମରିଯିବ। ଆଡ଼େଇ ଦେଲେ। ଯୋଜନ ଦୂରରେ ଯାଇକି ପଡ଼ିଲା ଗୁଣ୍ଡୁଚି ମୂଷା। ଆଖିରୁ ଲୁହ ଗଡ଼ଉଛି ଗୁଣ୍ଡୁଚି, ପ୍ରଭୁ ମୋ କାର୍ଯ୍ୟଟା ଆପଣଙ୍କ ମନକୁ ଆସିଲା ନାହିଁ ବୋଲି ଆପଣ ମୋତେ ଆଡ଼େଇ ଦେଲେ ନା? ସମସ୍ତେ ସମସ୍ତଙ୍କ ବଳକୁ ଅନେଇ ପଥର ପକେଇଲା ବେଳେ ମୁଁ ମୋ ବଳକୁ ଅନେଇ ବାଲି ପକଉଥିଲି, ମୋତେ ଆଡ଼େଇ ଦେଲେ ପ୍ରଭୁ। ଜଗତରେ ସମସ୍ତେ କୁହନ୍ତି ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ, ହେଲେ ମହାପ୍ରଭୁ ଏଇ ତୁମର ଦୟା ନା? ମୋ ବାଲି ପକେଇବାଟା ତୁମ ମନକୁ ଆସିଲା ନାହିଁ ବୋଲି ତୁମେ ମୋତେ ଆଡ଼େଇ ଦେଲ ନା? ହଉ ଠାକୁରେ, ଯଦି ମୋତେ ବାନର କରି ଜନ୍ମ ଦେଇଥାନ୍ତ ମୁଁ ବି ପଥର ପକେଇଥାନ୍ତି, ହେଲେ ମୋତେ ତ ଗୁଣ୍ଡୁଚି ମୂଷା କରିଛ, ଭାରି କଷ୍ଟ ଲାଗୁଛି ପ୍ରଭୁ। ମୁଁ ଆପଣଙ୍କ କାର୍ଯ୍ୟରେ ଟିକେ ସହଯୋଗ କରିପାରିଲିନି, ଏଇ ହନୁମାନଜୀ ମୋତେ ଆଡ଼େଇ ଦେଲେ। ଆଖିରେ ଲୁହ ଗଡ଼ି ଯାଉଛି, କିନ୍ତୁ ଏ କାର୍ଯ୍ୟକୁ ହନୁମାନଜୀ ଆଡ଼େଇ ଦେବାକୁ ଦେଖିଲେ ପ୍ରଭୁ ରାମ। କହିଲେ ଏ ହନୁମାନ, ଆରେ ତୁମେ ଇଏ କଣ କଲ? ତମେ ଗୋଟିଏ ହାଇ ଲେବୁଲ କଣ୍ଟ୍ରାକ୍ଟର ହେଇପାର, କିନ୍ତୁ ଗୋଟେ ଲେବରକୁ ବାଡ଼େଇବାର ଅଧିକାର ତମକୁ ଦେଲା କି? ତମେ ତମ ବଳକୁ ଅନେଇ ପଥର ପକଉଥିଲ, ସେ ତା ବଳକୁ ଅନେଇ ବାଲି ପକଉଥିଲେ, ତମେ ଆଡ଼େଇ ଦେବାକୁ କିଏ? ହନୁମାନଜୀ ଗୋଟା ସୁଧା କରି ଧରୁଥାନ୍ତି, କାହିଁକି ନା କେବେ ବି ପ୍ରଭୁଙ୍କ ମନରେ କଷ୍ଟ ଦେଇନାହାନ୍ତି। ଆଜି ଠାକୁରଙ୍କ ମନରେ କଷ୍ଟ ଦେଲେ ହନୁମାନ। ଆଜି ଦେଖନ୍ତୁ ହନୁମାନଜୀ ଆସି ହାତ ଯୋଡ଼ି ଠିଆ ହେଲେ, କହିଲେ ପ୍ରଭୁ ଅପରାଧ ହେଇଗଲା। ନା ଯାଅ, ସମସ୍ତ ବାନର ସେନା ମାନେ ସ୍ତବ୍ଧ। ପ୍ରଭୁ କହିଲେ ଆଗ ଯାଅ, ଗୁଣ୍ଡୁଚି ମୂଷାକୁ ନେଇକି ଆସ, ଆଗ ଗୁଣ୍ଡୁଚି ମୂଷା ନ୍ୟାୟ ପାଇବ, ତାପରେ ମୋର ସେତୁବନ୍ଧ ହବ। ହନୁମାନଜୀ ହାତ ଯୋଡ଼ିଲେ, କହିଲେ, ପ୍ରଭୁ, ମୋ ଉଦ୍ଦେଶ୍ୟ ନଥିଲା ଯେ ଗୁଣ୍ଡୁଚି ମୂଷାକୁ ନିଚା ଦେଖେଇବା ପାଇଁ। ମୋ ଉଦ୍ଦେଶ୍ୟ ଥିଲା ପ୍ରଭୁ ଆପଣ ଅନ୍ତର୍ଯାମୀ ଜାଣନ୍ତି, ପାଣିରେ ବୁଡ଼ି ବୁଡ଼ି ଗୁଣ୍ଡୁଚି ମୂଷାର ସବୁ ଲୋମ ଉପୁଡ଼ି ଯାଇଥିଲା, କାଳେ ମରିଯିବ ସେଥିପାଇଁ ତାକୁ ଆଡ଼େଇ ଦେଇଥିଲି। ନା ଯାଅ, ଆଗ ଗୁଣ୍ଡୁଚି ନ୍ୟାୟ ପାଇବ, ତାପରେ ମୋର ସେତୁବନ୍ଧ ହବ। ହନୁମାନଜୀ ଯାଇ ମା ପହଞ୍ଚିଲେ। ଆଖି ତରାଟି ପଡ଼ିଛି ଗୁଣ୍ଡୁଚି ଆଉ ପ୍ରଭୁଙ୍କୁ ଗାଳି କରୁଛି। ଯୁଗେ ଯୁଗେ ଆଜ୍ଞା ଭକ୍ତକୁ କଷ୍ଟ। ଆଉ ଭକ୍ତ କିଏ? ଯିଏ ଯେତେ ଦୁଃଖ ପଡୁ, କଷ୍ଟ ପଡୁ, ଭଗବାନଙ୍କ ପାଖରୁ ଯିଏ ବିଭକ୍ତ ହୁଏ ନା, ତାକୁ ହିଁ ଭକ୍ତ କହନ୍ତି। ବୋଲ ଆନନ୍ଦେ
ହରି ହରି ବୋଲ।
ଆଉ ଆଜି ଗୁଣ୍ଡୁଚି କହିଲା, ଠାକୁରେ, ସୁଖ ଦେଲେ କାଳେ ଭୁଲିଯିବି ତୋତେ, ଜାଣି ଶୁଣି ଦୁଃଖ ଦେଉଛ, ତୁମ ଦୁଃଖ ଦେବାର ତରିକା କହୁଛି, କେତେ ମୋତେ ଭଲ ପାଉଛ ପ୍ରଭୁ, କେତେ ମୋତେ ଭଲ।
ହରି ହରି ବୋଲ।
ସୁଖ ଦେଲେ କାଳେ ଭୁଲିଯିବି, ଜାଣି ଶୁଣି ଦୁଃଖ ଦେଉଛ ନା, ଏ ଦୁଃଖ ଦେବାରେ ବି ତୁମେ ଅଛ ମହାପ୍ରଭୁ। ଆଖିରୁ ଲୁହ ଗଡ଼େଇ ଗୁଣ୍ଡୁଚି କାନ୍ଦୁଛି, ହଉ ଠାକୁରେ, ମୁଁ ବାଲି ପକେଇବାଟା ତୁମ ମନକୁ ଆସିଲା, କିନ୍ତୁ ଏତିକି ଭାବୁଛି ତୁମେ ପରମ ଦୟାଳୁ କେମିତି? ଏଇ ସମୟ ଭିତରେ ଗୁଣ୍ଡୁଚି କହିଲା, ତୁମେ ପରମ ଦୟାଳୁ ନୁହେଁ, ତୁମେ ପରମ ନିଷ୍ଠୁର। ହନୁମାନଜୀ ଯାଇ ଗୁଣ୍ଡୁଚି ପାଟିରେ ହାତ ଦେଇଦେଲେ, କହିଲେ, ଏ ସବୁ କହ, ପ୍ରଭୁଙ୍କୁ କେବେ ନିଷ୍ଠୁର କହନା। ଗୁଣ୍ଡୁଚି କହିଲା, ଆରେ ମତେ ମାରିଦେବା ପାଇଁ ଆସିଛ ନା? ବାଲି ପକଉଥିଲି ତୁମ ମନକୁ ଆସିଲାନି, ଏବେ ବାଲିରେ ମିଶେଇ ଦେବା ପାଇଁ ଆସିଛ, ମାରିଦିଅ ମତେ। ଗୁଣ୍ଡୁଚି କହିଲା, ନାଇଁ ରେ, ତୋତେ ମାରିବା ପାଇଁ ଆସିନି, ବରଂ ଏଇଥିପାଇଁ ଆସିଛି, ପ୍ରଭୁ ତୋ କାର୍ଯ୍ୟକୁ ଦେଖୁଥିଲେ, ଆଗ ତୋତେ ନ୍ୟାୟ ଦିଆଯିବ, ତାପରେ ଯାଇ ସେତୁବନ୍ଧ ହବ। ଆଶ୍ଚର୍ଯ୍ୟ ହେଇଗଲେ ଗୁଣ୍ଡୁଚି, କହିଲେ, ସତରେ କାର୍ଯ୍ୟ ଅଟକି ଅଛି ନା? ହଁ। ଗୁଣ୍ଡୁଚିକୁ ହାତରେ ଧରି ଭଗବାନଙ୍କ ପାଖରେ ଯେତେବେଳେ ହନୁମାନଜୀ ପହଞ୍ଚିଗଲେ, ସେତେବେଳେ ଗୋଟିଏ ହାଇ ଲେବୁଲ ମିନିଷ୍ଟରକୁ ଦେଖି ତଳ ତଳିଆ କର୍ମଚାରୀ ଯେମିତି ଚେୟାରରୁ ଉଠି ପଡ଼ନ୍ତି, ପ୍ରଭୁ ବସିଥିବା ପଥର ଉପରୁ ଉଠି ପଡ଼ିଲେ ଗୁଣ୍ଡୁଚିକୁ ସମ୍ମାନ ଦେବା ପାଇଁ। ସମସ୍ତ ବାନର ମାନେ ସ୍ତବ୍ଧ ହେଇକି ଅଛନ୍ତି। ଆଉ ହେ ସୁଧୀ ସଜ୍ଜନ, ଏଇଠି ଗୁଣ୍ଡୁଚିକୁ କୋଳରେ ଧରି ପକେଇଲେ ରାମ। କହିଲେ, ଏ ଗୁଣ୍ଡୁଚି, କେତେ ମୋର କାର୍ଯ୍ୟ କରିଛ, ତୁମ ବଳକୁ ନେଇ ବାଲି ପକଉଥିଲ, ଏଇ ହନୁମାନ ତୁମକୁ ଆଡ଼େଇ ଦେଇଛି ନା? ନା ହଁ ପ୍ରଭୁ। ନା ତୁମେ ଯାହା ଦଣ୍ଡ ଦବ ଏ ହନୁମାନ ତାହା ଭୋଗିବ। କଣ ଦଣ୍ଡ ମାଗୁଛ ମାଗ। ଗୁଣ୍ଡୁଚି କହିଲା, ପ୍ରଭୁ ଆଗରୁ ଶପଥ କର, ସତ୍ୟ ନ କରିବା ପର୍ଯ୍ୟନ୍ତ ମୁଁ କିଛି ବି ମାଗିବିନି। ରାମଚନ୍ଦ୍ର ଗୁଣ୍ଡୁଚିକୁ ଧରି ବେ ବେ କରି କାନ୍ଦିଲେ, କହିଲେ, ଏ ଗୁଣ୍ଡୁଚି, ପୁଣି ସତ୍ୟ? ଆରେ ରାତି ପାଇଲେ ରାମଟା ରାଜା ହେଇଥାନ୍ତା, ହେଲେ ରାତି ପାଇବା ପୂର୍ବରୁ ଯାହାକୁ ବନବାସ ମିଳିଗଲା କେବଳ ସତ୍ୟ ପାଇଁ, ପିତୃ ସତ୍ୟ ପାଇଁ ବନକୁ ଆସିଥିବା ରାମକୁ ପୁଣି ସତ୍ୟ କରିବାକୁ ପଡ଼ିବ। ଆରେ ଏ ଗୁଣ୍ଡୁଚି, କେବଳ ମୁଁ ନୁହେଁ ରେ, ମୋ ବଂଶରେ କେହି ମିଥ୍ୟା କହନ୍ତିନି। ବ୍ରହ୍ମା, ବ୍ରହ୍ମାଙ୍କ ପୁତ୍ର ମରିଚି, ମରିଚିଙ୍କ ପୁତ୍ର କଶ୍ୟପ, କଶ୍ୟପଙ୍କ ପୁତ୍ର ସୂର୍ଯ୍ୟ, ସୂର୍ଯ୍ୟଙ୍କ ପୁତ୍ର ମନୁ, ମନୁ ପୁତ୍ର ଇକ୍ଷ୍ୱାକୁ, ଇକ୍ଷ୍ୱାକୁ ପୁତ୍ର ବାଣ, ବାଣ ପୁତ୍ର ଅନରଣ୍ୟ, ଅନନ୍ୟ ପୁତ୍ର ତ୍ରିଶଙ୍କୁ, ତ୍ରିଶଙ୍କୁ ପୁତ୍ର ଧୁନ୍ଧୁବାର, ଧୁନ୍ଧୁବାର ପୁତ୍ର ପ୍ରସଞ୍ଜିତ, ପ୍ରସଞ୍ଜିତ ପୁତ୍ର ଭୂଧର, ଭୂଧର ପୁତ୍ର ଖଣ୍ଡ, ଖଣ୍ଡ ପୁତ୍ର ଦଣ୍ଡ, ଦଣ୍ଡ ପୁତ୍ର ହରିତର, ହରିତର ପୁତ୍ର ହରିଶ୍ଚନ୍ଦ୍ର, ହରିଶ୍ଚନ୍ଦ୍ର ପୁତ୍ର ରୋହିତାଶ୍ୱ, ରୋହିତାଶ୍ୱ ପୁତ୍ର ଅସିତ, ଅସିତଙ୍କ ପୁତ୍ର ସଗର, ସଗର ପୁତ୍ର ଅଂଶୁମାନ, ଅଂଶୁମାନ ପୁତ୍ର ଅସମଞ୍ଜ, ଅସମଞ୍ଜ ନହୁଷ, ନହୁଷ ପୁତ୍ର ଯଯାତି, ଯଯାତିଙ୍କ ପୁତ୍ର ଦିଲୀପ, ଦିଲୀପ ପୁତ୍ର ରଘୁ, ରଘୁ ପୁତ୍ର ଅଜ, ଅଜଙ୍କ ପୁତ୍ର ଦଶରଥ, ଦଶରଥ ପୁତ୍ର ମୁଁ। ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି। ମୋ ବଂଶରେ କେହି ମିଥ୍ୟା କହିନାହାନ୍ତି। ଗୋସ୍ୱାମୀ ତୁଳସୀ ଦାସ ରାମଚରିତ ମାନସ କଣ କହିଲେ? ରଘୁକୁଲ ରୀତି ସଦା ଚଲି ଆଇ, ପ୍ରାଣ ଯାଇ ମୋର ବଚନ ନ ଯାଏ।
ଶ୍ରୀରାମ ଜୟ ରାମ।
ତାଳି ବଜେଇ ସମସ୍ତେ ଗାଇବା।
ରାମ।
ଜୟ ହୋ।
ଜୟ ରାମ।
ଓ ରଘୁକୁଲ ରୀତି ସଦା ଚଲି ଆଇ, ପ୍ରାଣ ଯାଇ ପର ବଚନ ନ ଯାଇ।
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଓ ମଙ୍ଗଳ ଭବନ ମଙ୍ଗଳ ପ୍ରଭୁ ଦଶରଥ ଅଜିର ବିହାରୀ।
ଜୟ ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି। କହିଲେ ରଘୁକୁଲ ରୀତି ସଦା ଚଲି I, ପ୍ରାଣ ଯାଇ ପର ବଚନ, ପ୍ରାଣ ଯିବ କିନ୍ତୁ ବଚନ ଯିବନି। ସତ୍ୟ ପରିଶଂସତ କିନ୍ତୁ ପରାଜିତ ନୁହେଁ। ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ଭାଗବତ କ'ଣ କହିଲେ ମା? ଯୋଉ ଭଗବାନଙ୍କ ପଛରେ ସମସ୍ତେ ଧାଉଛନ୍ତି, ଭାଗବତ କହିଲେ ସେ ଭଗବାନଙ୍କୁ କିଏ ପାଇବ? ଭାଗବତ ବଡ଼ ସୁନ୍ଦର ପଦରେ କହିଛନ୍ତି। କ'ଣ କହିଲେ? କହିଲେ ସତ୍ୟରେ ଯେଉଁ ଜନ ଥିବ, ଅନ୍ତେ ସେ ବିଷ୍ଣୁକୁ ଲଭିବ।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଆହା, ସତ୍ୟରେ ଯେଉଁ ଜନ ଥିବ, ଅନ୍ତେ ସେ ବିଷ୍ଣୁକୁ ଲଭିବ।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲିଏ ସଚ୍ଚିଦାନନ୍ଦ ଭଗବାନ କି ଖାଲି ସେତିକି ନୁହେଁ, ପୁଣି ଭାଗବତରେ କୁହାଯାଇଛି, କଣ କହିଲେ?
ଜୟ।
କହିଲେ ସତ୍ୟ ଉପରେ ଧର୍ମ ନାହିଁ, ଏ କଥା ପୃଥୁ ଅଛି କହି।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ହେଲେ ମା କଳିଯୁଗ ଭିତରେ ମହାପୁରୁଷ ଅଚ୍ୟୁତ କହିଲେ ଆଉ ସତ୍ୟ ରହିବନି। ମହାପୁରୁଷ ଅଚ୍ୟୁତ ମାଳିକା କଣ କହିଲେ? କହିଲେ ମିଥ୍ୟାବାଦୀ ହେବେ ନର, ମିଥ୍ୟାବାଦୀ ହେବେ ନର,
ମିଥ୍ୟାବାଦୀ ହେବେ ନର, ମିଥ୍ୟାବାଦୀ ହେବେ ନର।
ନିନ୍ଦିବେ ସେ ଯେ ଶାସ୍ତ୍ର
ବିଚାର ଲୋ ଯାଇ ଫୁଲ।
ଏଇ ବାକ୍ୟଟି ଯେ ସତ୍ୟ ମୋର,
ଏଇ ବାକ୍ୟଟି ଯେ ସତ୍ୟ ମୋର, ବାକ୍ୟଟି ଯେ ସତ୍ୟ ମୋର, ଏଇ ବାକ୍ୟଟି ଯେ ସତ୍ୟ ମୋର।
ଏଇ ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି କଳିଯୁଗରେ ମିଥ୍ୟାବାଦୀ ହେବେ ନ।
ଜୟ।
ଆଉ ପ୍ରକୃତରେ ଆଜ୍ଞା ସବୁ ମିଛ ପାଲଟି ଯାଇଛି। ଆଜି ଶପଥ କରିଛନ୍ତି କାହିଁକି ଆଜ୍ଞା? ହନୁମାନ ଚାଳିଶା ଘରେ ସୁନ୍ଦରକାଣ୍ଡ ହେଲା, ସେଇ କଥା କହିଦେଇ ବିଶ୍ରାମ। ଭକ୍ତବନ୍ଧୁ ଦେଖନ୍ତୁ, ଏଇଠି ମା ଶପଥ କଲେ କିଏ? ପ୍ରଭୁ ରାମ। କହିଲେ ଯାହା ଦଣ୍ଡ ତୁମେ ମାଗିବ, ସତ୍ୟ କରୁଛି ସେଇ ଦଣ୍ଡ ହନୁମାନ ପାଇବେ। ଗୁଣ୍ଡୁଚି କହିଲା, ପ୍ରଭୁ ଆଜକୁ 16 ଦିନ ହେଇଗଲା ପାଣିରେ ବୁଡୁଛି, ବାଲିରେ ଗଡ଼ି ଦେହରେ ଲାଗିଥିବା ବାଲିକୁ ବନ୍ଧ ଉପରେ ଝାଡ଼ି ଦେଇ ଆସୁଥିଲି, ଏଇ ହନୁମାନ ମତେ ଆଡ଼େଇ ଦେଲା। ମୁଁ ହନୁମାନଙ୍କ ପାଇଁ ଏଇ ଦଣ୍ଡ ମାଗୁଛି। ହନୁମାନ ଗୋଟା ସୁଦ୍ଧା ଥରିଲେ, ସବୁ ଦଣ୍ଡ ମିଳୁ, ହେଲେ ପ୍ରଭୁଙ୍କ କାର୍ଯ୍ୟରୁ କେବେ ବିତାଡ଼ିତ ହେଇଯାଏ ଏ ଦଣ୍ଡ କେବେ ନ ମିଳୁ। କାହିଁକି ନା ଭକ୍ତ କେବେ ଭଗବାନଙ୍କ ବିନା ଆଜ୍ଞା ରହିପାରେ ନା। ଭକ୍ତ ଠାକୁରଙ୍କୁ ଛାଡ଼ି କେବେ ବି ରହିପାରେ ନା। ଠାକୁର ତାର ପ୍ରାଣ, ଠାକୁର ତାର ଜୀବନ ଆଜ୍ଞା। ମୋ ପାଖରେ ଯିଏ ବସିଛନ୍ତି ଆଜ୍ଞା ଗାୟକ ବନମାଳୀ ପତି, ମୋ ଜେଜେ, ମୁଁ ତାଙ୍କୁ ଶ୍ରଦ୍ଧାରେ ଡାକେ। ମୁଁ କହିଲି ଜେଜେ ଆଜି ସତ୍ସଙ୍ଗ ଅଛି, ଟିକେ ଯିବା। ଜେଜେ କହିଲେ ଯାହା ହଉ, ପାଲା ତ ଏବେ ନାହିଁ, ବର୍ଷା ଦିନ, ଟିକେ ହରି କଥା ତ କାନରେ ବାଜିବ, ପ୍ରଭୁଙ୍କ ସତ୍ସଙ୍ଗ ହରି କଥା ତ ଟିକେ କାନରେ ବାଜିବ, ପ୍ରଭୁ କଥା ତ ଟିକେ କାନରେ ବାଜିବ। ଯିଏ ଆଜ୍ଞା ଠାକୁରଙ୍କ ଲୋକ ସେ ଆଜ୍ଞା ଧାଇଁ ଆସିବେ। ଆଉ ଠାକୁର ବି ଏଠି ଅହେତୁକ କୃପା କରିଛନ୍ତି। ବାବା ବସିଛନ୍ତି, କିନ୍ତୁ ବର୍ଷା କୁଆଡ଼େ ପଳେଇଗଲା, ନହେଲେ ଯଦି ଏଠି ବର୍ଷା ଢୁ ଢୁ କରି ଗାଧନ୍ତା ଆଉ କ'ଣ କାର୍ଯ୍ୟକ୍ରମ ହେଇଥାନ୍ତା। ସିଏ କରଉଛି। ମୁଁ ଆମ ହୃଷିକେଶ ଭାଇକୁ କହୁଥିଲି, ମୁଁ କହିଲି ଭାଇ ଆପଣଙ୍କର ମନ ନେଇ ଫଳ ପୁନାରେ ପହଞ୍ଚିଲା। ପ୍ରଭୁଙ୍କ କ'ଣ ଏଇ ଅସମ୍ଭବ ସମ୍ଭବ ହେଉଛି। ଟିକେ ସମସ୍ତେ ଟିକେ ହରିବୋଲ ହୁଳହୁଳି ଦବା, ବୋଲ ଆନନ୍ଦେ ଏକବାର।
ହରି ହରି ବୋଲ।
କାହିଁକି ନା ଏଠି ସତ୍ସଙ୍ଗ ମା ସମସ୍ତଙ୍କ ଭାଗ୍ୟରେ ନଥାଏ। ସାଧୁ ଦର୍ଶନ, ସନ୍ଥ ଦର୍ଶନ, ବାବାଙ୍କୁ ଦେଖିବା ପାଇଁ ହେଲେ 2000 ଟଙ୍କାର ଆଜ୍ଞା ଗାଡ଼ି ଯଦି କାର କରି ଯିବେ ଖର୍ଚ୍ଚ କରିବାକୁ ପଡ଼ିବ, ବାଇକରେ ଗଲେ 500 ଟଙ୍କାର ତେଲ ପଡ଼ିବାକୁ ପଡ଼ିବ। ଆପଣଙ୍କ ଗାଁରେ ବାବା ଆସି ପହଞ୍ଚ, ଇଏ କେଡ଼େ ବଡ଼ ପ୍ରଭୁଙ୍କର କୃପା ଦେଖନ୍ତୁ। ସତ୍ସଙ୍ଗ ହରି କଥା ଭଗବାନ ସବୁ ଗାଁରେ ହେଇପାରିବ। ଆଉ ସତ୍ସଙ୍ଗରେ ବସିଲେ କ'ଣ ଲାଭ ମନେ ରଖିଥାନ୍ତି। ଓଡ଼ିଆ ଭାଗବତରେ ଲେଖା ହେଇଛି, ଭାଗବତ ସବୁ ସାରି ଦେଇଛନ୍ତି। ଭାଗବତ କ'ଣ କହିଲେ? ସତ୍ସଙ୍ଗେ ହୁଏ ପାପ ନାଶ, ନିର୍ମଳ ଭକ୍ତି ପରକାଶ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହରି ବୋଲ। ମାଲୋ, ସତ୍ସଙ୍ଗେ ହୁଏ ପାପ ନାଶ, ନିର୍ମଳ ଭକ୍ତି ପରକାଶ। ନିର୍ମଳ ଭକ୍ତି ପାଇବା ପାଇଁ ହେଲେ ସତ୍ସଙ୍ଗର ଆବଶ୍ୟକତା ଅଛି। ସତ୍ସଙ୍ଗରେ ମଣିଷ ଯେତେ ପାପ କରିଥାଉ ମା, ସତ୍ସଙ୍ଗରେ ବସିଲେ ସମସ୍ତ ପାପ ନଷ୍ଟ ହେଇଯାଏ। ବୋଲ ଆନନ୍ଦ ଏକ ବାର।
ହରି ହରି ବୋଲ।